ମୋର ବାପାର ଅଧୁରା ସ୍ୱପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ମୁଁ ଶପଥ ନେଇଛି କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ।
ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ଜୟ ଝଟକା, ପଦ୍ମ ଶିବିରରେ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର କମରକଷା ଭିତରେ ଆଜି ରାଜ୍ୟ ରାଜନୀତିକୁ ହଲଚଲ କରି ବିଜେପିରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ। ନୂଆପଡ଼ାର ଦିବଙ୍ଗତ ବିଧାୟକ ସ୍ବର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଥିଲା। ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିଥିଲା ବିରୋଧୀ ଦଳ। କିନ୍ତୁ ପ୍ରାର୍ଥୀ ଘୋଷଣା ଆଗରୁ ବିଜେଡିର ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିଛି ବିଜେପି। ନିର୍ବାଚନର ଠିକ୍ ମାସକ ଆଗରୁ ଜୟଙ୍କୁ ନିଜ ଶିବିରକୁ ଆଣି ବିଜେଡିକୁ ବଡ଼ ଚେକ୍ ଦେଇଛି ପଦ୍ମ ଦଳ। ଜୟଙ୍କୁ ନିଜ ଶିବିରକୁ ଆଣିବାକୁ ଆଜି ବିଜେପି ରାଜ୍ୟ ମୁଖ୍ୟାଳୟରେ ହୋଇଥିଲା ବିଶାଳ ଆୟୋଜନ। ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଗହଣରେ ଗେରୁଆ ଦଳରେ ସାମିଲ ହୋଇଥିଲେ ଜୟ। ଆଉ କହିଥିଲେ, ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ପାଳନ କରିବେ। ସେପଟେ ଜୟ ବିଜେପିକୁ ଆସିବା ପରେ ନୂଆପଡ଼ାରେ ସେ ବିକାଶର ମଙ୍ଗ ଧରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଏ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ବିଧାନସଭା ପାଇଁ ଗୋଟିଏ ଆନନ୍ଦର ଦିନ ଏବଂ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ନୂଆପଡ଼ା ଅଞ୍ଚଳକୁ ବିକାଶ କରିବାର ପ୍ରକ୍ରିୟାକୁ ଆଗକୁ ନେବେ ବୋଲି ମୁଁ ଆଶା କରୁଛି।
ଏପଟେ ଜୟ ଠିକ୍ ନିର୍ବାଚନ ପୂର୍ବରୁ ବିଜେପିକୁ ଡେଇଁବା ପରେ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ନୂଆପଡ଼ାରେ ଆଜି ଢୋଲକିଆଙ୍କ ସମର୍ଥକ ମଧ୍ୟ ବିଜେଡିରୁ ମୁହଁ ଫେରାଇ ନେଇଛନ୍ତି। ନୂଆପଡ଼ାରେ ଆଜି ଜୟଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା ସମାବେଶ କରିଥାନ୍ତା ବିଜେଡି। ଏଥିପାଇଁ ଦଳର ରାଜ୍ୟସ୍ତରୀୟ ନେତା ଗତକାଲିଠୁ ନୂଆପଡ଼ାରେ ଡେରା ପକାଇବା ସହ ବିଶେଷ ଆୟୋଜନ କରାଯାଇଥିଲା। ବିଜେଡି ବ୍ୟାନରରେ ପ୍ରସ୍ତୁତ ହୋଇଥିଲା ବିରାଟ ସଭା ମଞ୍ଚ। କିନ୍ତୁ ଶନିବାର ସକାଳେ ଜୟ ପଦ୍ମ ଧରୁଥିବା ନେଇ ଭାଇରାଲ ହୋଇଥିଲା ପୋଷ୍ଟର, ଯାହାକୁ ନେଇ ଅକଳରେ ପଡ଼ିଥିଲା ବିଜେଡି। ପରେ କାର୍ଯ୍ୟକ୍ରମ ବାତିଲ କରି ଜରୁରୀ ବୈଠକ କରିଥିଲେ ନୂଆପଡ଼ା ଦାୟିତ୍ୱରେ ଥିବା ବିଜେଡି ନେତା। ହେଲେ ଢୋଲକିଆଙ୍କ ସମର୍ଥକମାନେ ବିଜେଡି ଆୟୋଜିତ କାର୍ଯ୍ୟକ୍ରମରୁ ବାହାରି ଯାଇ ବିନା ବ୍ୟାନରରେ ବଡ଼ ରାଲିର ଆୟୋଜନ କରି ଜୟଙ୍କ ସପକ୍ଷରେ ଶକ୍ତି ପ୍ରଦର୍ଶନ କରିଥିଲେ। ଜୟ ବିଜେପିକୁ ଆସିବା ପରେ ବିଜେଡି କହିଛି ସେ ବିକ୍ରି ହୋଇଗଲେ। କଂଗ୍ରେସ ବି ସମାନ ଅଭିଯୋଗ ଆଣିଛି, ଯାହାର କଡ଼ା ଜବାବ ରଖିଛି ବିଜେପି।
ଓଡ଼ିଶା ରାଜନୀତିରେ ବିଜେଡି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି ବିଜେଡି ବିଜେପି ଗୋଟିଏ। ବିଜେପିକୁ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, କ୍ୟାଣ୍ଡିଡେଟ୍ ମିଳୁନଥିଲେ। ବର୍ତ୍ତମାନ ବିଜେଡି ମଧ୍ୟ ଚେଷ୍ଟା କରୁଛି ଆମ କ୍ୟାଣ୍ଡିଡେଟ୍କୁ କେମିତି ନେଇଯିବେ। ଇସ୍ ବାର ଘାସିରାମ ମାଝୀ को हम देखें, ଏଇଟା ଚାରିଆଡ଼େ ଚାଲିଛି।
ସେ ସେତେବେଳେ କହିଥିଲେ କି ମୋର ନେତା ନବୀନ ବାବୁ ଯାହା କହିବେ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। କିନ୍ତୁ ହଠାତ୍ ଏପରି କ'ଣ ଘଟିଲା ଯୋଉଥିପାଇଁ କି ଆଜି ସେ ବିଜେପିରେ ମିଶିଲେ, ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ।
ଗୋଟିଏ ତାସର ପତ୍ତା ଗୋଟେ ଗୋଟେ ଢଳୁଛି, ପୁରା ଢଳିଯିବ। ପ୍ରତାପ ଜେନା କୋଉ ଦିନ ବିଜେପି ଜଏନ୍ କରିବେ ତାର ତାରିଖଟା ସେ ଘୋଷଣା କହିଦେବା କଥା। ଘୋଡ଼ା ବେପାର କ'ଣ କଲୁ? ଯେଉଁ ପାର୍ଟିର ଭବିଷ୍ୟତ କିଛି ନାହିଁ ଆଉ ସେ ପାର୍ଟିରେ କିଏ ରହିବ? ତ ସେ ପାର୍ଟିର ଲୋକମାନେ ଆଇବେ ନିଶ୍ଚିତ ଭାବରେ। କଂଗ୍ରେସ ବିରୋଧୀ ମାନେ କୁଆଡ଼େ ଯିବେ? ସେମାନେ ତ ବିଜେପିକୁ ଆଇବେ ନା।
ସେପଟେ ଜୟ ପଦ୍ମଦଳକୁ ଆସିବା ପରେ ବିଜେପିରେ ବି ଦେଖାଦେଇଥିଲା ଅଡୁଆ ସ୍ଥିତି। ଅସନ୍ତୋଷ ପ୍ରକାଶ କରିଥିଲେ ନୂଆପଡ଼ା ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା। କାରଣ ବସନ୍ତଙ୍କ ପୁଅ ଅଭିନନ୍ଦନ ପଣ୍ଡା ଉପନିର୍ବାଚନରେ ବି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏଭଳି ସ୍ଥିତିରେ ଭୁବନେଶ୍ୱରସ୍ଥିତ ରାଜ୍ୟ ଅତିଥି ଭବନରେ ବସନ୍ତଙ୍କୁ ପ୍ରାୟ 4 ଘଣ୍ଟା ଧରି ମାନଭଞ୍ଜନ କରିଥିଲେ ରାଜ୍ୟ ସଭାପତି। ପରେ ବସନ୍ତ ପଣ୍ଡା ବିଜେପି କାର୍ଯ୍ୟାଳୟକୁ ଆସି ଜୟ ଢୋଲକିଆଙ୍କ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏଠି ପ୍ରଶ୍ନ ଉଠୁଛି, ବିଜେପି ଜୟଙ୍କୁ ଆଣିବା ପଛର ଉଦ୍ଦେଶ୍ୟ କ'ଣ? ସ୍ବର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଲୋକପ୍ରିୟତାକୁ ଆୟୁଧ କରି ବିଜେଡି ହାତକୁ ଶୂନ କରିବା ମୁଖ୍ୟ ଉଦ୍ଦେଶ୍ୟ କି, ନା କଂଗ୍ରେସ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବାକୁ ବିଜେପିର ଏ ପ୍ରୟାସ? 2024 ନିର୍ବାଚନରେ ତୃତୀୟରେ ଥିବା ବିଜେପି ଏଥର ଆସନ ଦଖଲ କରି ସିଟ୍ ସଂଖ୍ୟା 79 କରିବା ଲକ୍ଷ୍ୟରେ ରହିଛି କି?
ଯାହା ଅତୀତରେ ବିଜେଡି କରିଥିଲା ତାହା ଏବେ ବିଜେପି କରୁଛି।
ଆମେ ବିଜେପୁରରେ ଯେଉଁ ଚାଲ ବିଜେଡି ଖେଳିଥିଲା, ଏବେ ଠିକ୍ ସେଇ ଚାଲ ନୂଆପଡ଼ାରେ ଖେଳିଲା ବିଜେପି। ତେଣୁ ସବୁ ଅଙ୍କ ଗୋଟେ ଓଲଟପାଲଟ ହେଇଗଲା ନୂଆପଡ଼ାରେ ବୋଲି କୁହାଯାଇପାରେ। ଦେଖିବା କଥା ଆଗାମୀ ନିର୍ବାଚନ, କିନ୍ତୁ ତା ମାନେ ନୁହେଁ ଯେ ମଇଦାନ ସମସ୍ତେ ଛାଡ଼ିଦେବେ। ମଇଦାନରେ ତ ଲଢ଼ାଯିବ ନିଶ୍ଚିତ ଭାବରେ। ତେଣୁ ଆଗକୁ ଜଣାପଡ଼ିବ କାହାର ପଲ୍ଲା କେତେ ଭାରି।
ନୂଆପଡ଼ାରେ ଜୟଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିବା ବେଳେ ସେପଟେ ବିଜେଡି ଏବେ କାହାକୁ ମଇଦାନକୁ ଆଣିବ ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ମାୟାଧର ସରାଫ, ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତି, ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।